ଏ ବଦମାସ ପୁତ୍ର ମୋ ପଛରେ ମତେ କେମିତି ଘରକୁ ପହଞ୍ଚିବାକୁ ପଡ଼ିବ, ପହଞ୍ଚିବାକୁ ପଡ଼ିବ।
अरे हटा सावन की घटा। ଆବେ, ତୁ ଯିବୁ କୁଆଡ଼େ? ତୋର ସବୁ ରାସ୍ତା ବନ୍ଦ।
ନାଇଁ, ମତେ ପହଞ୍ଚିବାକୁ ପଡ଼ିବ।
କବାଡ଼ି କବାଡ଼ି କବାଡ଼ି, నా పేరు କମୀନା ରେଡ୍ଡି। ଆମ ଆଖିକୁ ଫାଙ୍କି ଦେଇ ଚାଲିଯିବୁ ଭାବୁଥିଲୁ? ଶଳା ଭାରି ଚାଲାକ ଅଛୁ ନାଇଁ ରେ?
ଦେଖ, ମୋ ରାସ୍ତା ଛାଡ଼। ମୁଁ ତୁମର କି ଅପରାଧ କରିଛି?
ଅପରାଧ ତୋର ନୁହେଁ ବେ।
ଅପରାଧ ହଉଛି ତୋ ହାତରେ ଥିବା ଆଟାଚର।
ଦେବି ନାହିଁ। ତୁମେ ଏତେ ସାହସ! ଦୁନିଆରେ କ'ଣ ଆଇନ କାନୁନ ସବୁ ଉଠିଗଲାଣି?
ଆବେ ଶଳା, ବେଶୀ ହାଲ୍ଲା କରିବୁ ତ ଶଳାକୁ
କୁକୁଡ଼ା ହାଣିଲା ବେଳେ ହାଣି ଦବୁ ବେ।
मालिक का हुकुम, भगवान का माफी, माना तो इंसान, नहीं माना तो शैतान। ଆବେ ଶଳେ, ତମେ ଦିଟା କଣ ପାଗଳ ହୋଇଗଲ ନା କଣ ବେ? କଥା କଥା କେ ବୁଝାଲେ। ଆବେ, ଆମେ ପ୍ରଥମେ ବୁଝେଇବା ତାଙ୍କୁ, ଆମ ବିଷୟରେ ସମଗ୍ର ସୂଚନା ଦେବା, ତାପରେ ଆଉ ଯାହା ହେବାର କଥା ହେବ ନା। ଯାଅ, ତମେ ଦିଟା ବାହାରେ ଅପେକ୍ଷା କର।
Okay boss.
ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ଆମ ଇଲାକା। ଆପଣମାନେ କୋଟି କୋଟି ଟଙ୍କାର ମାଲିକ, ଟଙ୍କା ନେଇ ଏକା ଏକା ବଞ୍ଚିବେ। ହେଲେ ଆମେ କଣ ପେଟରେ ଓଦା କନା ଦେଇ ଚାତକ ଭଳି ଚାହିଁ ରହିବୁ? ଏହାର କିଛି ଗୋଟେ ସମାଧାନ ନିହାତି ଦରକାର। ଯାହା ଏ ଆଟାଚରେ ଅଛି, ତାକୁ ଆମେ 50-50 କରି ବାଣ୍ଟି ଦେବା। ଆପଣ ବି ଖୁସ, ଆମେ ବି କିଛି ଦିନ ଚଳିଯିବ।
ଚୁପ୍ କର! ଏତେ ସାହସ, ଏତେ ସାହସ ତୁମର! ଗୋଟିଏ ଟଙ୍କା ବି ମୁଁ ଦେଇପାରିବି ନାହିଁ। ତୁମେମାନେ ହଉଛ ଜାତିଦ୍ରୋହୀ, ଦେଶଦ୍ରୋହୀ। ତୁମମାନେ ଯୋଗୁଁ ଦିନ ଦିନ ଅତ୍ୟାଚାର ବଢ଼ି ଚାଲିଛି।
ଆବେ ଶଳା, ଏତେ କରି ବୁଝେଇଲି, ବୁଝିଲୁନି। ଏଥର କିନ୍ତୁ ସେ ଆଟାଚଟା ମୁଁ ନିଶ୍ଚୟ ନେବେ। ଦେବେ?
ନା, ଦେବି ନାହିଁ।
ଦେବେ? ଦେ ଦେ କହୁଛି, ଦେ।
ନାଇଁ, ଦେବି ନାହିଁ।
ଦେ।
ନାଇଁ।
ଦେ ଦେ କହୁଛି, ଦେ।
ଏମାନେ କଣ ନା ଆଇନର ସୁରକ୍ଷାଦାତା। କଣ ସୁରକ୍ଷା ଦାସ, ସେମାନଙ୍କୁ ଅଟକେଇ ପାରିଲ? ପାରିଲନି, ପାରିଲନି।
ଛାଡ଼ିବିନି, ଛାଡ଼ିବିନି ସେମାନଙ୍କୁ। ଆରେଷ୍ଟ କରିଦେବି। ସେମାନେ କାହା ଗ୍ୟାଙ୍ଗରେ କାମ କରୁଛନ୍ତି ତୁ ଜାଣିଛୁ ପାଗଳ?
ଜାଣିଛି, ଜାଣିଛି। ସେମାନେ ସେଇ ବୈଶାଖ ବରାଳର ଲୋକ।
ତୁ ବ୍ଲଡି ବୈଶାଖ ବରାଳ, ତୋର ସର୍ବନାଶ କରିବା ପାଇଁ ମୁଁ ଆସୁଛି। ସବ୍ ଇନ୍ସପେକ୍ଟର ରୁଦ୍ର। ମୋର ଆକ୍ସନ କମ୍, ରିଆକ୍ସନ ବେଶୀ।
ଦେବଦୂତ, ତୁମମାନଙ୍କର ସୁରକ୍ଷାଦାତା। ଏଠି ସମସ୍ତେ ଜାଣନ୍ତି ମୁଁ ଗୋଟେ ପାଗଳ ବାବା।
ପାଗଳ ବାବା, ମୋ ଟଙ୍କା ଆଟାଚ।
ପଳେଇ ଯା, ପଳେଇ ଯା। ଜାଣିଛୁ, ଜାଣିଛୁ, ତୋ ଜୀବନ ବଞ୍ଚି ଯାଇଛି ତୋ ପାଇଁ ବହୁତ ବଡ଼ କଥା ରେ। ଏଇଟା ସେଇ ରାକ୍ଷସ ମାନଙ୍କର ଇଲାକା। ସେମାନେ କାହାକୁ ସୁସ୍ଥ ଅବସ୍ଥା ଛାଡ଼ନ୍ତି ନାହିଁ ରେ, କାହାକୁ ଛାଡ଼ନ୍ତି ନାହିଁ। ପଳେଇ ଯା, ପଳେଇ ଯା।
ପାଗଳ ବାବା।
ଆରେ କଣ ହେଇଛି ରାଜା? ଭାରି ଖୁସି ଜଣା ପଡୁଛୁ, କଣ ହେଇଛି କିରେ?
ସେ ଶଳା ଦୁର୍ଗା ପ୍ରସାଦ ବ୍ୟାଙ୍କରୁ ଟଙ୍କା ଡ୍ର କରି ନେଇ ଯାଉଥିଲା, ଆମେ 800 ନେଇ ଆସିଛୁ।
ଭଲ କରିଛ, ଭାରି ଭଲ। ଯାଅ ରାଜା, ଟିକେ ଆରାମ କର।
Okay boss. मालिक का हुकुम भगवान का माफी, माना तो इंसान, नहीं माना तो शैतान।
ଆରେ ଶୀତ ନୁହଁ କି ବସନ୍ତ ନୁହଁ, ମୋ ପଇସା। ଆରେ ଡହ ଡହ ତତଲା ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା ସେ ଶଳାଟା ତିନି ପାଞ୍ଜିରୁ ଗଲା।
ବୈଶାଖ ବରାଳ, ଆରେ ତୁ ତାହେଲେ ତୋ ଲୋକମାନଙ୍କୁ ପଠେଇ ଏ ଅଞ୍ଚଳରେ ଚୋରି ଡକାୟତ ରାହାଜାନି ଚଲାଇଛୁ। ତୁ କ'ଣ ଭାବୁଛୁ ଏ ଅଞ୍ଚଳର ଭାଗ୍ୟ ବିଧାତା?
ଚୁପ୍ ଶଳା, କାହିଁକି ପାଟି କରୁଛୁ ବେ? ବଡ଼ ପାଟି କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ବୁଝିଲୁ ଶଳା? ଭଲ ଦଶା ଅଛି ତ ଚୁପଚାପ ଚାଲିଯା। ତୋ ଶଳାଟା ସେଇଦିନ ଦେଇଥିବା ଜଖମଟା ମୋର ଏଯାଏଁ ଶୁଖିନି। ଆରେ ଜାଣିଛୁ, ସେଦିନ ସତ୍ୟ ଭଉଣୀକି ବିବାହ କରିବା ପାଇଁ ମୋ ଲୋକ ଯାଇଥିଲା, ତୋ ଶଳା କିନ୍ତୁ ତାକୁ ଆରେଷ୍ଟ କରିଛି।
ଓ, ସେ ତାହେଲେ ତୋ ଲୋକ। ତୁ ତାହେଲେ ଝିଅମାନଙ୍କ ଜୀବନକୁ ନେଇ ଏମିତି ଖେଳ ଖେଳି ଚାଲିଛୁ।
ଆରେ ସେଇଟା ମୋ ଅଭ୍ୟାସ। ଝିଅମାନଙ୍କୁ ମିଛ ବିବାହ କରି ସେମାନଙ୍କ ନେକେଟ ସିଟି ତିଆରି କରି ମୁଁ ଦୁବାଇ ପାର୍ସଲ କରେ, parcel.
You are under arrest.
A inspector, ଆବେ ହଟାବେ, ମୋ ହାତରେ ହାତ ମିଶା, ରାତାରାତି କୋଟିପତି କରିଦେବି, କୋଟିପତି।
ତା ନହେଲେ ତୁ ଶଳା କୁକୁର ଭଳି ମରିବୁ ବେ।
ବୁଝିଲୁ ବାପା, ଇନ୍ସପେକ୍ଟର ବାପା, ତୋ ଝିଅଟା ଟ୍ୟୁସନ ଫେରିବା ବାଟରେ କିଡନାପ ହେଇଛି।
ତୁ ଡ୍ୟୁଟିରେ ଥିବା ସମୟରେ ତୋ ସ୍ତ୍ରୀର ଦୁଷ୍କର୍ମର ଶିକାର ହୋଇଯାଇଥିବ।
ନା ନୁହଁ ବେ, ହଁ, ଏସବୁ ଦେଖି ତୁ ଶଳାଟି ସହିପାରିବୁ ତ?
ଆରେ ବାପା, ବିରିକୁ ଖାତା ନାହିଁ ଦିଲିକୁ ଗେ। ତୁ ଆମ ସହିତ ହାତ ମିଶା, ରାତାରାତି କୋଟିପତି ହେଇଯିବୁ।
ମାସକୁ ଦରମା କେତେ ପାଉଛୁ, ଖର୍ଚ୍ଚକୁ ନିଅଣ୍ଟ ଦେଖିବୁ ତୋ ହାତ ମୁଠାରେ ଗାଡ଼ି ବଙ୍ଗଳା ସବୁ ପହଞ୍ଚିବ।
ଅବେ ଶଳା, କଣ ଚାହୁଁଛୁ କହ।
କଣ ଚାହୁଁ?
ଆବେ କହ ବେ, କଣ ଚାହୁଁଛୁ କହ।
କଣ ଚାହୁଁ?
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ତେବେ ଆମ ହାତରେ ହାତ ମିଶା, ମୋ କଥା ମାନି ଚଳିବୁ। ଶଳା ଯଦି ଟିକେ ଏପଟ ସେପଟ କଲୁ, ଶଳା ମରିବୁ। ମହାନ୍ତି ବାବୁ,
ଆରେ କହୁନାହାନ୍ତି।
ଏ ପୋଲିସ ବାବୁ କଥା ଟିକେ ବୁଝିଦିଅ।
ସାର୍, ଇଡିଲିକୁ ଖାତା ନାହିଁ ବିରିକୁ ଗେ। ପୋଲିସ ବାବୁ, ଇଡିଲିକୁ ଖାତା ନାହିଁ ବିରିକୁ। ଆପଣଙ୍କ ପାଉନା।
ଶୁଣ, ମୁଁ ଟଙ୍କା ନେଇଛି ମାନେ ତୁମମାନଙ୍କର କାମ ଆରମ୍ଭ। କାହିଁକି ନା ମୁଁ ସବ୍ ଇନ୍ସପେକ୍ଟର ରୁଦ୍ର, ମୋର ଆକ୍ସନ କମ୍, ରିଆକ୍ସନ ବେଶୀ। Good bye.
ଆରେ ଶୀତ ନୁହଁ କି ବସନ୍ତ ନୁହଁ, ମୋ ପଇସା ଆଗହ ତତଲା ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା ସେ ଶଳାଟା ତିନି ପାଞ୍ଜିରୁ ଗଲା।
मालिक का हुकुम भगवान का माफी, माना तो इंसान, नहीं
ଖାତା ନାହିଁ ବିରିକୁ।
ମିଠା ମିଠା ଧୁମ ମିଠା। ନା ନା, ମୁଁ କିଛି ଶୁଣିବାକୁ ଚାହେଁ ନା। ନା, ମତେ 24 ଘଣ୍ଟା ଭିତରେ ସେ ଟେଣ୍ଡରଟା ପାସ୍ ହବା ଦରକାର। ନା ନା ନା, ମୁଁ କିଛି ଶୁଣିବାକୁ ଚାହେଁନି। What?
Harish,
ଆରେ ଜଣା ମ୍ୟାଡ଼ାମ, ହଠାତ୍ ଏଠି?
ଏଇ ତମେ ମତେ ଏମିତି ଦେଖି ଚମକି ପଡୁଛ ଯେ କଣ ମତେ ଭୁଲି ଯିବାକୁ ବସିଛ ନା କଣ?
ଆରେ ବାବା, ମୁଁ ତମକୁ କେମିତି ଭୁଲିବି? ତୁମକୁ ଠାକୁରଙ୍କୁ ସାକ୍ଷୀ ରଖି ବିବାହ କରିଛି ପରେ।
ମୁଁ କିନ୍ତୁ ଆଜି ତମକୁ ଶୁଭ ସମ୍ବାଦ ଦେବାକୁ ଆସିଛି।
ଶୁଭ ସମ୍ବାଦ?
ମୁଁ ଏବେ ତମ ପିଲାର ମା ହବାକୁ ଯାଉଛି।
ତୁମେ ମୋ ସହିତ ଜୋକ୍ କରିନ ତ ଡାଇଲେ?
ନାଇଁ ବାବା ନାଇଁ, ତମ ସହିତ କାହିଁକି ଜୋକ୍ କରିବି ଯେ, ମୁଁ ଯାହା କହୁଛି ସତ କହୁଛି।
Oh my sweetheart, you are really
Really?
Harish, ଏ ଝିଅ କିଏ?
ମା, ମୁଁ ହଉଛି ଆପଣଙ୍କ ଘରର ବୋହୂ। ତା ଛଡ଼ା ହରିଶ ମତେ ମନ୍ଦିରକୁ ନେଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇଛନ୍ତି।
ମୁଁ କଂସାରୀ ଘରର ପାରା, ମତେ କୁଲା ଢାଉଁ ଢାଉଁ ଜମା ଶୁଣା। କଣ କହିଲୁ ତୁ? ମୋ ଘରର ବୋହୂ। ଏ ବଡ଼ ହୁଏ, ଏମିତି ଗୋଟେ ମିଛ କଥା କହିବା ପାଇଁ ତୋର ସାହସ ହେଲା କେମିତି? ପୁଣି ମୋ ପୁଅ ନାଁରେ?
ନାଇଁ ମା, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି।
ହରିଶ, ଏ ଝିଅ ଯାହା କହୁଛି ଏ କଥା କଣ ସତ?
ମମି, ମିଛେଇଟା ମମି, ଏ କଥା ଯାହା ମିଛେଇଟା, ତାକେ ଚିହ୍ନିଲେ କି ମୁଁ ଜାଣେ ନା।
ହରିଶ,
ଏ ତୁ କଣ ଭାବିଛୁ ଏମିତି ନାଟକ କରି ମତେ ଫସେଇ ଦେବୁ?
ଏଇ ହରିଶ, ତମେ ଶେଷରେ ଏଇ କଥା କହିପାରୁଛ? ହେଇ, ତମେ ଶେଷରେ ମୋ ବିଶ୍ୱାସରେ ବିଷ ଦେଇ ମତେ ଶେଷରେ ପ୍ରତାରଣା ଦେବାକୁ ବସିଛ। କାହିଁକି ହରିଶ, କାହିଁକି ତମେ ଏମିତି କରୁଛ?
Shut up! ତୋ ଭଳି ଗୋଟେ ବାଜେ ଝିଅକୁ ମୁଁ ବିବାହ କରିବି? ତୋତେ ଏମିତି ନାଟକ କରିବା ପାଇଁ ଆଉ କୋଉଠି ଜାଗା ପାଇଲୁ ନାହିଁ, ସିଧା ମୋ ଘରକୁ ଚାଲି ଆସିଲୁ। ଏଠୁ ବାହାର କହୁଛି।
ମୁଁ କଂସାରୀ ଘରର ପାରା। ହଲୋ, ଏ ବଡ଼ ମୁହି ଅଲକ୍ଷଣୀ କେଉଁ ନାଗରକୁ ଧରି ଥେଇ ଥେଇ ପେଟରେ ପେଟେ ପାପ ପୁରେଇଛି, ପୁଣି ମୋ ପୁଅ ମୁଣ୍ଡରେ ବଳିବାକୁ ବସୁଛୁ।
ନାଇଁ ମା, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ମୋ ଗର୍ଭର ସନ୍ତାନ କେବଳ ଆପଣଙ୍କ ପୁଅର। ମା, ମୁଁ ଚରିତ୍ରହୀନ ନୁହଁ, ମୁଁ କଳଙ୍କିନୀ ନୁହଁ, ଆପଣ ମତେ ବିଶ୍ୱାସ କରନ୍ତୁ।
ଚୁପ୍, ଏକଦମ ଚୁପ୍। କଣ କହିଲୁ? ଏ ଛୁଆ ମୋ ପୁଅର? ବାହାରେ।
ମା, ମୁଁ ତ ପାଖରେ ହାତ ଯୋଡୁଛି ମା, ଆପଣ କୁହନ୍ତୁ, ଏ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି? କୁଆଡ଼େ ଯିବି ମୁଁ?
Shut up! ତୁ କୁଆଡ଼େ ଯିବୁ ଆଉ କଣ କରିବୁ, ବେଶୀ ଭାଷଣ ନ ଦେଇ ଏଘରୁ ଚାଲିଯା କହୁଛି, ନଚେତ୍ ଧକ୍କା ଦେଇ ବାହାର।
ଗୋଟେ ନାରୀ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ଶାଶୁ ଘରକୁ ଆସେ ସୁଖରେ ଘର ସଂସାର କରିବା ପାଇଁ। ଆଉ ଯଦି ଶାଶୁ ଘରରେ ଏରୁଣ୍ଡି ବନ୍ଧଟେ ହେଇଯାଏ, ତାହେଲେ ଗାଁ ମଶାଣିକୁ ଚାଲିଯାଏ। ଏଇ ହରିଶ, ତମେ ଶେଷରେ ମତେ ମନ୍ଦିରରେ ବିବାହ କରି ଆଜି କାହିଁକି ତମେ ମତେ ଠକି ଦେବାକୁ ବସିଛ? କାହିଁକି ବସିଛ ତମେ?
ଶଙ୍ଖା ସିନ୍ଦୁର, ଘର ସଂସାର, ଏସବୁ ତୋ ପାଇଁ ଗୋଟେ ସାତ ସପନ। ବାହାରି ଯା କହୁଛି, ବାହାରି ଯା।
ହରିଶ, ଚାହିଁଛୁ ଏଟାକୁ ପିଟି ପିଟି ବାହାର କରିଦେ, ଆଉ ଏଇଟାକୁ ବୁଝେଇ ଦେ, ଏ ଘରର ବୋହୂ ହେବା ପାଇଁ ଏଇଟାର ତାକତ ରହିବା ଦରକାର।
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ମା, ଆଉ ମୋତେ ଏଠି ଘରୁ ବାହାର କରିଦିଅନ୍ତୁନି। ଦେଖନ୍ତୁ, ମୁଁ ସତ କହୁଛି, ଏ ଘରର ବୋହୂର ସାବ୍ୟସ୍ତ ମୁଁ କେବେ କରିବିନି। ହେଲେ ମା, ଅନ୍ତତଃ ଗୋଟେ ଚାକରାଣୀ ହିସାବରେ ଏ ଘରେ ରହିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ମା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୋ ଗୋଡ଼ ଛାଡ଼, ଛାଡ଼ କହୁଛି। ମୁଁ କଂସାରୀ ଘରର ମତେ କୁଲା ଢାଉ ଢାଉ ଜମା ଶୁଣ। ଆରେ, ଗୋଟେ ଭିକାରୁଣୀ ଏ ଘରେ ମାଲିକ ଆଣିବାକୁ ବସୁଛୁ। ହେ ଶୁଣ, ଯୋଉ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରେ ମାଲିକ ଆଣିବାକୁ ବସୁଛୁ, ସେଇ ଶଙ୍ଖା ସିନ୍ଦୁର ଆମେ ମା ପୁଅ ଏଠୁ ଛଡ଼େଇ ନେବୁ। ଆରେ, ଜାଣିଛୁ କଣ? ଧର ଏଇଟାକୁ।
ନାଇଁ ମା, ଏତେ ବଡ଼ ସର୍ବନାଶ କରନି ମା। ଏଇ ହରିଶ, ନାହିଁ। ନାଇଁ, ନାଇଁ ହରିଶ, ନାଇଁ, ମୁଁ ତମ ସ୍ତ୍ରୀ ହରିଶ, ହରିଶ ନାଇଁ, ଏତେ ବଡ଼ ପାପ ହରିଶ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପଛେ ଦେଲେ କେବେ ଗୋଟେ ସ୍ୱାମୀ ସ୍ତ୍ରୀର ସଂସାର ଅଲଗା ହେଇଯାଏନି ମା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ ଯୁଗେ ଯୁଗେ ପର୍ଯ୍ୟନ୍ତ, ଆଉ ଏ ଶଙ୍ଖା ସିନ୍ଦୁର ଜନ୍ମ ଜନ୍ମ ପର୍ଯ୍ୟନ୍ତ ରହିଥାଏ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ରହିଥାଏ। ଠିକ ଅଛି, ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ଗୋଟେ କଥା ଶୁଣି ରଖ, ତମେ ଯେମିତି ମୋ ହାତରେ ଶଙ୍ଖା ଛଡ଼େଇ ନେଇଛ, ଦିନ ଆସିବ ମୋ ହକଟାକୁ ମୁଁ ଜୋର ଜବରଦସ୍ତି ଛଡ଼େଇ ନେବି। ଏଇ ତ ଆରମ୍ଭ ମାତ୍ର, ଆଗେ ଆଗେ ଦେଖ होता है क्या।
କଳ୍ପନା, ଭାରତୀୟ ନାରୀ ହୋଇ ହିନ୍ଦୁ ଧର୍ମର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଜଣେ ନାରୀର ଶଙ୍ଖା ସିନ୍ଦୁର ସୁରକ୍ଷା ଦେଇଥାଏ। ତୁମେ ଜଣେ ନାରୀ ହୋଇ ଆଉ ଜଣେ ନାରୀ ହାତରୁ ତା ଶଙ୍ଖା ଭାଙ୍ଗି ତା ସିନ୍ଦୁର ପୂଜି ଦେଲ କୋଉ ଦିଗରେ? ଜଣେ ନାରୀ ଆଉ ଜଣେ ନାରୀ ହାତରୁ ତା ଶଙ୍ଖା ସିନ୍ଦୁର ଚଢ଼େଇ ନେବା କୋଉ ପୁରାଣ ଶାସ୍ତ୍ର ଅଛି?
I shut up nonsense. ସେ ପୁରାଣର ଆଲୋଚନା କରିବାର ଏଇଟା ସମୟ ନୁହଁ।
ମୁଁ ମାନୁଛି କଳ୍ପନା, ସେ ଝିଅଟା ଗୋଟେ ଚରିତ୍ରହୀନ ବେଶ୍ୟା। ହେଲେ ତୋର ପୁଅ କେତେ ସାତ ପୁରୁଷ ତା ସାର୍ଟିଫିକେଟ ତମର ଅଛି? ମତେ ଦେଇପାରିବ?
ଓହୋ, ଗୋଟେ ବାଜେ ଝିଅ ପାଇଁ ମୋ ଚରିତ୍ର ପରେ ଆଖେ ଦେଖାଉଛ, ଆଖେ।
ଚରିତ୍ର, ବାহ, ଚରିତ୍ର ମାନେ କଣ ବୁଝିଛ? ତାର ମହତ୍ଵ କଣ ଜାଣିଛ? ତତେ ମନେ ରଖିବା ଉଚିତ, ବଜାରରେ ମିଳୁଥିବା ସିନ୍ଦୁର ନେଇ ସଂସାର କରାଯାଏ, ଖେଳ ଖେଳାଯାଏ ନାହିଁ।
ଶଙ୍ଖା ସିନ୍ଦୁର ଏ ହରିଶ ପାଇଁ ଗୋଟେ ଖେଳଣା କଣ୍ଢେଇ ସଜେଇ ଖେଳିବାର ଗୋଟେ ନୂଆ ଛୁଆ।
Shut up! ତୋ ଭଳି ଗୋଟେ ନଷ୍ଟ ଚରିତ୍ର ବାପା, ଏ କଥା ଭାବିଲା ବେଳକୁ ମୋତେ ନିଜେ ବହୁତ ଘୃଣା ଲାଗୁଛି। କଳ୍ପନା, ତାର ଅଧପତନ ପାଇଁ କେବଳ ଦାୟୀ ଅଛ ତମେ।
କଣ କହିଲ? ମୁଁ?
ୟେସ୍, ତମେ। ଅନେକ ହେଇଗଲେ କଳ୍ପନା, ଆଉ ନୁହେଁ। ୟା ପରେ ଯଦି ମୋ ଖାନଦାନ ବୁନିୟାଦରେ କଳଙ୍କ ଲାଗିବା ଚେଷ୍ଟା କର, ତୁମ ମା ପୁଅ ଦି ଜଣ ଏ ଘର ତକ ବାହାର କରିଦେବି। Yes, be minded.
Stop it, nonsense! I say stop it! କଣ କହିଲ ତମେ? ତମର ଏତେ ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ, ଯୋଉଦିନ ତମେ ଆମ ମା ପୁଅକୁ ଏ ଘରୁ ବାହାର କରିଦେବ, ଏ ଘରେ ମୁଁ ମହାଭାରତ ସୃଷ୍ଟି କରିବି, ମହାଭାରତ। ମୋ କଂସାରୀ ଘରର ଘର ମତେ କୁଲା ଢାଉ ଢାଉ ଜମା ଶୁଣା।
ମିଠା ମିଠା ଧୁମ ମିଠା। ଦୁର୍ଗା ପ୍ରସାଦ, ତୁମେ ଜାଣି ରଖିବା ଉଚିତ, ଦିନେ ସମ୍ପତ୍ତି ପାଇଁ ମହାଭାରତ ସୃଷ୍ଟି ହେଇଥିଲା। ଆଜି ଏଇ ସମ୍ପତ୍ତି ପାଇଁ ବାପା ପୁଅ ଭିତରେ ଆଉ ଗୋଟେ ମହାଭାରତ ସୃଷ୍ଟି ହବ। ଇତିହାସର ବିମ୍ବିସାର, ପୁରାଣର ଉଗ୍ରସେନ ଅବସ୍ଥା ଯାହା ଥିଲା, ଠିକ ତୁମରି ଅବସ୍ଥା ସେଇଆ ହବ। Mind it, ଠିକ ଭୁଲ? ମିଠା ମିଠା ଧୁମ ମିଠା।
ଗୋଟିଏ ବୃକ୍ଷରେ ଦୁଇଟି ଫଳ ଥିଲା, ଗୋଟେ ଅମୃତ ଆଉ ଗୋଟେ ବିଷ। ଏ ହେଲା କେମିତି? ମୁଁ ସେଇ କଥା ଭାବୁଛି।
ବାପା।
ଆରେ ଅସିତ, ତୁ ଆସିବା ସମୟ ମୋତେ ଜଣାଇଥିଲେ ମୋ ନାତି ଟୋକାକୁ ଆଣିବାକୁ ବଜାର ଆସିନଥାନ୍ତି ବସଷ୍ଟାଣ୍ଡ। ଦେଲ ବୋଉମା, ମୋ ନାତି ଟୋକାକୁ ମୁଁ ଟିକେ ଭଲ ଭାବରେ ଦେଖେ।
ଯାରେ ଧନ, ତୋ ଜେଜେଙ୍କ କୋଳକୁ ଯା।
ଆରେ ନାତି ଟୋକା, କାନ୍ଦୁଛି କାହିଁକି? ମୋତେ କ'ଣ ଚିହ୍ନି ପାରୁନ? ଆରେ ମୁଁ ତୋର ଜେଜେ, ଜେଜେ ରେ ଜେଜେ।
ବାପା, ଆପଣଙ୍କୁ ଛାଡ଼ି ମୁଁ ଆଉ କୁଆଡ଼େ ଯିବି ନାହିଁ। ମୋର ଆମ ଥାନାକୁ ଟ୍ରାନ୍ସଫର ହେଇଯାଇଛି। ଆଜିଠାରୁ ଏକାଠି ସାଙ୍ଗ ହୋଇ ରହିବା।
ହଁ ବାପା, ଆଜିଠାରୁ ଆମେ ସମସ୍ତେ ସାଙ୍ଗ ହେଇ ରହିବା। ହେଲେ
ଏ ମା, ହେଲେ ପୁଣି କ'ଣ? ତମେ ତ ହଉଛ ମୋ ଘରର ଲକ୍ଷ୍ମୀ। ତୁ ମୋ ଘରର ପୁଅ ବୋଉ ନୁହେଁ, ମୋ ଘରର ଝିଅ ଅଛି। ମୋ ଘରର ଲକ୍ଷ୍ମୀ ମୋ ଘରରେ। ଆଜି ମୁଁ ବହୁତ ଖୁସି ରେ, ବହୁତ ଖୁସି। ବୋଉମା, ଘରର ସମସ୍ତ ଚାବିକାଠି ତୁମକୁ ଦେଉଛି ଆଉ ଘରର ସମସ୍ତ ଦାୟିତ୍ୱ ତୁମକୁ ଲାଗିଲା। ହେଲେ ବୋଉମା, ମୋ ଗୋପାଳ ଠାକୁର ତୁମକୁ ଲାଗିଲେ।
କ'ଣ କହିଲେ ବାପା? ଗୋପାଳ ଠାକୁରଙ୍କ କଥା ମୁଁ ବୁଝିବି?
ହଁ ରେ ମା, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ସନ୍ଧ୍ୟା ସକାଳେ ଦୀପ ଦେଇ ତାଙ୍କରି ଆଗରେ ଭାଗବତ ଦିଅ ଦେବାକୁ ପଡ଼ିବ। ଭାଗବତ ପଢ଼ିଲେ ମୋ ଜୀବନ ସାର୍ଥକ ହେଇଯିବ ମା, ସାର୍ଥକ ହେଇଯିବ।
ଏଇ ତ ମୋ ପାଇଁ ସୌଭାଗ୍ୟ ବାପା। ଏ ଘରର ମଙ୍ଗଳ ପାଇଁ ମୁଁ ସବୁ କିଛି କରିପାରିବି।
ବାପା, ଚାଲ ବାପା, ଘର ଭିତରକୁ ଚାଲ।
ଚାଲ ସେ।
ସମସ୍ତେ ଏକାଠି ହୋଇ ଖୁସି ମନାଇବା।
ଭଗବାନ, କ'ଣ କରିବି ମୁଁ? କ'ଣ କରିବି? ଯାହାକୁ ତ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ବିବାହ କରିଥିଲି, ହେଲେ ସିଏ ତ ମତେ ଫାଙ୍କିଦେଲେ। ଏ କଳଙ୍କିନୀ ଚେହେରାରେ ବଞ୍ଚିବି କାହିଁକି? ନାଇଁ, ବରଂ ଭଲ ହବ ସବୁଦିନ ପାଇଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ। କାହିଁକି ମଉସା, କାହିଁକି ଆପଣ ମତେ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି?
ରେ ଏଇଠି ଲିଖି ଖାତା ନାହିଁ ବି ରିକି କି କଥା କହିଲୁ ଲୋ ମା? ୟା, ତୁ କଣ ଜାଣିଲୁ କିଲୋ ଝିଅ? ଇଲୋ ମା, ଜାଣି ଶୁଣି କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲୁ? କୋଟି ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମିଳିଥାଏ, ଏ କଥା ଜାଣିବି ତୁ ଆତ୍ମହତ୍ୟା କରିବାକୁ ଯାଉଛୁ?
ଅନାଥିନୀ ବାବୁ, ଏ ଦୁନିଆରେ ବାପା ମା କ'ଣ ଜାଣିନି। ପିଲାଟି ଦିନରୁ ବାପା ମାର ମୁହଁ କ'ଣ ମୁଁ ଦେଖେନି। ଛୋଟଟି ବେଳୁ ଆଜି ପର୍ଯ୍ୟନ୍ତ ଅନାଥ ଆଶ୍ରମରେ ବଢ଼ି ଆସିଛି। ଆଉ ଯାହା ସହିତ ମୁଁ ସୁଖରେ ଘର ସଂସାର କରିବି ଭାବିଲି, ସେ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ମୋତେ ବିବାହ କଲା। ଆଉ ଯେତେବେଳେ ଜାଣିଲା ମୋ ଗର୍ଭରେ ତାଙ୍କ ସନ୍ତାନ, ସେ ସେତେବେଳେ ମୋତେ କଳଙ୍କିନୀ ବେଶ୍ୟା କହି ସେ ଘରୁ ବାହାର କରିଦେଲା। ବାବୁ, ଆପଣ କହିଲେ ମୁଁ ଏ ଅବସ୍ଥାରେ କ'ଣ କରିବି? କୋଉଠିକି ଯିବି ମୁଁ?
ଆରେ ବିରିକି ଖାତା ନାହିଁ ନିଲିକି କି କଥା କହିଲୁ ମା? ନାଇଁ ନାଇଁ, ତାର ଏଡ଼େ ସାହସ କଣ ହେଲା? ଇଏ ପ୍ରେମ କରି ପୁଣି ଧୋକା, ଛାଡ଼ିବିନି, ଛାଡ଼ିବିନି ତାକୁ ମା। ଇଏ କୋର୍ଟର କାଠ ଘୋଡ଼ା ପର୍ଯ୍ୟନ୍ତ ଟାଣି ନେଇଯିବି।
ଆପଣ କୁହନ୍ତୁ ବାବୁ, ଏ ଦୁନିଆରେ ତ ମୋର କେହି ନାହାନ୍ତି, କିଏ ମୋ ସହିତ ଲଢ଼େଇ କରିବ?
ମୁଁ ଅଛି, ମୁଁ ଅଛି ଲୋ ମା, ମୋଟେ ମନ ଦୁଃଖ କରେନି, ମୋଟେ ମନ ଦୁଃଖ କରେନି।
ଆପଣ କରିବେ?
ତୋତେ ନେଇ ଏମିତିକା ଗୋଟେ ଲୋକ ପାଖରେ ପହଞ୍ଚେଇବି, ସେ ଏ ସହରର ପ୍ରତିଷ୍ଠିତ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ମା, ସାକ୍ଷାତ ଦୟା କ୍ଷମାର ପ୍ରତିମୂର୍ତ୍ତି।
ସାକେତ
ତୁ ସେଠାରେ ପହଞ୍ଚେ ମା, ସବୁ କାମ ତୋର ସଫଳ। ଏଇଟା ହଁ ହେ
ହେଲେ ବାବୁ, ହେଲେ ସିଏ ତ ଜଣେ ପଙ୍ଗୁ ଲୋକଟେ, ଜଣେ ଛୋଟଟେ, ସିଏ ବା ମୋର କ'ଣ ସାହାଯ୍ୟ କରିପାରିବେ?
ଇଲୋ ମା, ସେଇ ତ ଆଶ୍ଚର୍ଯ୍ୟ ଜିନିଷ। ଆଉ ଇଡିଲିକୁ ଖାତା ନାହିଁ ବିରିକୁ। ଆଗ ଜନ୍ମର ପାପ ବଳରେ ଭଗବାନ ତାଙ୍କୁ ଏ ଜନ୍ମରେ ପଙ୍ଗୁ କରିଦେଇଛନ୍ତି।
ମଉସା,
ଆଉ ଜାଣିଛୁ ମା, ସିଏ ଏ ଜନ୍ମରେ ସବୁବେଳେ ସଂକଳ୍ପ କରିଛନ୍ତି ସମସ୍ତଙ୍କର ଦୁଃଖୀ ରଙ୍କିର ସେବା କରିବେ ଲୋ ମା, ସମସ୍ତଙ୍କୁ ସେବା କରିବେ।
ଆପଣ ସତ କହୁଛନ୍ତି ମଉସା? ସେ ମୋତେ ସାହାଯ୍ୟ କରିବେ?
ହଁ, ସାହାଯ୍ୟ କରିବେ।
ଯାଉ
କ'ଣ ହେଇଛି ସାଉଣ୍ଠି?
ଆଜ୍ଞା।
ଏ ଝିଅ କିଏ? ଭାରି ଅସହାୟ ନିରାଶୟ ମନେ ହେଉଛି।
ସାରେ, ଆପଣ ଦୂରରୁ ଥାଇ ଯାହା ସବୁ ଅନୁମାନ କରିଥିଲେ ସବୁ ଠିକ କଥା ଆଜ୍ଞା। ସାରେ, ବିଚାରୀଟାକୁ ଟିକେ ସାହାଯ୍ୟ କରନ୍ତୁ ସାରେ, ଅନାଥିନୀଟା, ତାକୁ ଟିକେ ସାହାଯ୍ୟ କରନ୍ତୁ
ମହାନ୍ତି,
ସାରେ। କହୁନାହାନ୍ତି।
କ'ଣ ହେଇଛି ତାଙ୍କର?
କିଛି ଅସୁବିଧା ନାହିଁ ସାରେ, ଆପଣ ଦୂରରୁ ରହି ଯାହା ଲକ୍ଷ୍ୟ କରିଥିଲେ ଅନାଥିନୀକି ଟିକେ। ଇଲୋ ମା, ସାରେ ଆସିଲେ ତୋ ଦୁଃଖ କଥା ଜଣା। ମୁଁ ସାରେ, ମୁଁ ଟିକେ ବାହାରେ ଅପେକ୍ଷା କରିଛି ଆଜ୍ଞା।
କ'ଣ ହେଇଛି ତମର? କି ଅସୁବିଧାରେ ପଡ଼ିଛ?
ସାର୍,
କି ପ୍ରକାରର ସାହାଯ୍ୟ ମୁଁ ତମର କରିପାରେ?
ଦେଖନ୍ତୁ ସାର୍, ଗୋଟେ ପୁଅଟେ ମୋତେ ବିବାହ କରିଥିଲେ, ମନ୍ଦିରରେ ସାକ୍ଷୀ ରଖି ହାତକୁ ଶଙ୍ଖା ମଥାକୁ ସିନ୍ଦୁର ଦେଇଥିଲେ। ଆଉ ଯେତେବେଳେ ଜାଣିଲି ମୋ ଗର୍ଭରେ ତାଙ୍କ ସନ୍ତାନ ଅଛି ବୋଲି, ସେ ମୋତେ ଜାଣି ଶୁଣି କଳଙ୍କିନୀ ରକ୍ଷା ଦେଇ ସେ ଘରୁ ବାହାର କରିଦେଲେ ସାର୍।
କିଛି ଚିନ୍ତା ନାହିଁ,
ଆପଣ କୁହନ୍ତୁ ସାର୍, ଏତେ ବଡ଼ ଦୁନିଆରେ ମୁଁ କେମିତି ବଞ୍ଚିବି? କିଏ ବା ମୋତେ ସାହାରା ଦେବ?
କିଛି ଚିନ୍ତା ନାହିଁ। ତମେ ମୋ ପାଖରେ ପହଞ୍ଚି ଯାଇଛ ମାନେ ତମର ସବୁ ଅସୁବିଧା ଦୂରେଇ ଗଲା ବୋଲି ଜାଣ।
କିନ୍ତୁ ସାର୍, ସବୁ ପରେ ବି ମୋର ସେଇ ହରିଶ ଦରକାର।
ମୋର କିନ୍ତୁ ତୋ ଦରକାର।
କ'ଣ କହିଲେ ସାର୍? ନାଇଁ ମାନେ ମୁଁ କିଛି ବୁଝିପାରିଲିନି
ଭେରି ସିମ୍ପଲ, ସବୁ ବୁଝି ନ ବୁଝିବାର ଅଭିନୟ କରୁଛ।
ସାର୍।
ଆରେ ହରିଶ ସିନା ଗଲା, ହେଲେ ମୁଁ ତମ ମନର କଥାକୁ ନିଶ୍ଚୟ ବୁଝିଦେବି।
ସାର୍, ଆପଣ ଏତେ ଅଭଦ୍ର। ଶେଷରେ ଗୋଟେ ପଙ୍ଗୁ ହେଇ କୋଉ ଜନ୍ମରେ କି ପାପ କରିଥିଲେ, ପଙ୍ଗୁ ହେଇ ଜନ୍ମ ହୋଇଛନ୍ତି, ସେଥିରେ ଆପଣଙ୍କ ମନ ଶାନ୍ତି ହେଲାନି, ଶେଷରେ ଆସୁଛନ୍ତି ଏମିତି ବ୍ୟବହାର କରିବାକୁ। କ୍ଷମା କରିବେ, ଆପଣଙ୍କ ସାହାଯ୍ୟ ମୋର ଆଦୌ ଦରକାର ନାହିଁ। ଆସୁଛି ମୁଁ।
ଓ ପଇସା ଖବରାଳ, କାହା ପାଇଁ କାଳ ତମ, କାହା ପାଇଁ ମହାକାଳ। ମୋ ଚାହାଣୀରେ ମାରେ ବିଜୁଳି, ମୋ କଥାରେ ମାରେ ଘଡ଼ଘଡ଼ି, ଆଉ ମୁଁ ଯେତେବେଳେ ଚାଲିବା ଆରମ୍ଭ କରେ, ବସୁଧା ବି ଯାଏ ଥରି।
ସାର୍, ସାର୍, ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେଉରାଉଛି ସାର୍।
ଶୀତ ନୁହଁ କି ବସନ୍ତ ନୁହଁ, ମୋ ବୈଶାଖ ଡହ ଡହ ତତଲା ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା।
ତାମାନେ ଯୋଉ ମଉସାଟା ମତେ ଏଠି ଆଣି ନେଇ ଛାଡ଼ିଥିଲେ?
ହ୍ୟାଲୋ, ଏ ମୋ ଛୋଟା ନୁହଁ ଲୋ, ଛୋଟାର ଅଭିନୟ କରି ରାଜ କରି ଚାଲିଛି। ହ୍ୟାଲୋ, ଇଏ ଦେଖିଲ।
ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ଛାଡ଼ି ଦିଅନ୍ତୁ ଆପଣ ମତେ।
ହ୍ୟାଲୋ, ଏ ମୋ ଆଉ ଦିନ ତୋ କଥା ମୁଁ ବୁଝିଥିଲି। ସେମାନେ ହଉଛନ୍ତି ମୋ ଲୋକ।
ତାମାନେ ସେ ମଉସା
ନର ମାଂସ ଖାଇ ପୋଷା କୁକୁର ଭଳି ପଡ଼ି ରହିଛନ୍ତି। ଆମ ଭଳି ସୁନ୍ଦରୀମାନଙ୍କୁ ଦେଖିଲେ ଚକମା ଦେଖେଇ ମୋ ଚାମରକୁ ଆଣନ୍ତି, ଆଉ ମୁଁ ଉପଭୋଗ କରି ସାରିଲା ପରେ ସେମାନଙ୍କୁ ମୋ ଧନ୍ଦାରେ ଲଗେଇ ଦିଏ। ଆଉ କହିବାକୁ ଗଲେ ମୁଁ ଗୋଟେ କଞ୍ଚା ମାଂସ ବେପାରୀ। ଓ କିନ୍ତୁ ଶାଳୀ ମୋ କବ୍ଜା,
ଏଇ ସାର୍,
ଏତେ ଚେଷ୍ଟା କଲେ ବି ଖସି ଯାଇପାରିବୁନି।
ଏଇ ଏଇ
ହ୍ୟାଲୋ, ଆ ମୋ ମନକୁ ଖୁସ କରିଦେ।
ଏଇ ଏଇ, ଆପଣ ମତେ ଛାଡ଼ି ଦିଅନ୍ତୁ।
ହ୍ୟାଲୋ, ଆ। ଏ ଆ କହୁଛି ନା।
ଏଇ
ହ୍ୟାଲୋ, ଆ। ଶୀତ ନୁହଁ କି ବସନ୍ତ ନୁହଁ, ଓ ବୈଶାଖ ଡହ ଡହ ତତଲାନି। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଚରୁ ଗଲା।
ସରିଗଲା ମୋ ନାରୀ ଜୀବନର ସବୁ ସ୍ୱପ୍ନ ଭାଙ୍ଗି ଯେ ଚୁରମାର ହେଇଗଲା। କେତେ ସ୍ୱପ୍ନ ଦେଖିଥିଲି ମୁଁ, ହାତରେ ଶଙ୍ଖ ପିନ୍ଧି, ମଥାରେ ସିନ୍ଦୁର ନାହିଁ, ଶାଶୁ ଘରକୁ ଯାଇ ସୁଖରେ ଘର ସଂସାର କରିବେ ବୋଲି। ହେଲେ ସେସବୁ ଭାଙ୍ଗିରେ ଯେ ଚୁରମାର ହେଇଗଲା। ଏ ହରିଶ, କାହିଁକି ହରିଶ, କାହିଁକି ଶେଷରେ ତମେ ମତେ କଳଙ୍କିନୀ ଆଖ୍ୟା ନେଇ ସେ ଘରୁ ବାହାର କରିଦେଲ? ହେ ଭଗବାନ, ତମର ଇଏ କି ବିଚାର ଠାକୁର? କାହିଁକି ମୋ ଭଳି ଅଭାଗିନୀକୁ ଏମିତି ଯନ୍ତ୍ରଣା ଦଉଛ? ଏଠି ଦୁଃଖ ମାଗଣାରେ ମିଳିଯାଏ ପ୍ରଭୁ, ଆଉ ଟିକେ ସୁଖ ପାଇବା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ। କାହିଁକି ନା ମୋ ଭଳି ଅଭାଗିନୀଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ନିଜର କର୍ତ୍ତବ୍ୟ ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। କେବେ ଜଣା ପୁଣି ଏଠି, କେବେ ଅଜଣା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା।
ମାଣିକିଆ, ଆଉ କିଲ ଅଛି ଯେ ମାରିବ?
ଏ ନାଲି ଆମ୍ବ।
ରରେ ରହିଜଳା। ମୁଁ ଦିନରେ ବସନ୍ତ, ଆମେ ଆଉ ରାତିରେ ବାସନ୍ତୀ। ଆମେ ଦିନରେ ମଳୟ।
ମାଳତୀ। ଦିନରେ ଡାକନ୍ତି ସତିଆ ସତିଆ, ରାତିରେ ଡାକନ୍ତି ସତୀ ମାଲୋ। ନା ଏ କୂଳର ହେଲୁ ନା ସେ କୂଳର ହେଲୁ, ନା ଏ କୂଳର ହେଲୁ ନା ସେ କୂଳର ହେଲୁ। ହାୟରେ ବିଧାତା ତୁ ଏକି କଲୁ, ହାୟରେ ବିଧାତା ତୁ ଏକି କଲୁ। ମୋ ପ୍ରାଣର ଦେବତା, ମୋ ହୃଦୟର ଦେବତା, ମୋ ମନର ଦେବତା ଏଇଠିକି ଆସିବ ବୋଲି କହିଥିଲେ, ହେଲେ ଏ ଯାଏଁ ଦେଖା ନାହିଁ। ଗଲେ କୁଆଡ଼େ? ମୋର ତ ଖାଲି ସଲେଇ ହେଲାଣି ଆଉ ସେ ବାଡ଼ିଖିଆରେ ଏ ଯାଏଁ ଦେଖା ନାହିଁ।
ସିଏ ଆସିବନି ହେଲେ ଆଉ।
ଏ
ସିଏ ଆମର ମ୍ୟାଡ଼ାମଙ୍କ ସାଙ୍ଗରେ ସବୁ ସରିଲାଣି।
ସତ କହୁଛ? ସବୁ ସରିଲାଣି? ଇଲୋ ବୋଉ, ମୁଁ ଏବେ କ'ଣ କରିବି? ଥର ଥର କରି ମୋର ହାଡ଼ ମାଂସ ଗୁଡ଼ାକ ସବୁ ଖାଇସାରିବା ପରେ ସେ ଅଧ ବୟସିଆ ଅଳପ ଆୟୁଷିଆ ମତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲା। ମୁଁ ଏବେ କାହାର ହେବି ଲୋ ବୋଉ? ମୁଁ କାହା ପାଖରେ ଏବେ ଦିନ କାଟିବି ଲୋ ବୋଉ? ମୁଁ କାହାକୁ ଦେଖି ବାଟ ଚାଲିବି ଲୋ ବୋଉ? ମୁଁ ଏବେ ରହରେ ବାଡ଼ିଖିଆ, ମୁଁ ଏବେ କାହାର ହେବି ଲୋ ବୋଉ?
ଏ ନାଲି ଆମ୍ବ। ମୁଁ ତୋର ହେବି ଲୋ ବାବୁ।
ଇରେ ବାଡ଼ିଖିଆ, ତୁ ମୋର ହବୁ ସତ କଥା, ହେଲେ ତୋର ଏତେ ବଡ଼ ଯନ୍ତ୍ରଣା ମୁଁ ସମ୍ଭାଳି ପାରିବିନି। ଆଉ ସେଥିରେ ଯେମିତି ନାଦୁଛୁ, ମୋର ତ ଖାଲି ଦେହଟା ଶୀତେଇ ଯାଉଛି ଆଉ।
ତୋର ସିନା ଶୀତ ହେଲାଣି ଲୋ, ମୋର ହେଲେ ମଧ୍ୟ ଗଲ ଗଲ ହେଲାଣି।
ହେଲାଣି।
ଆଉ
ହେଇଟି ତମେ ପାଶୁରି ଯାଉଛ, ଇଆଡ଼େ ଆସ, ଏଇଠିକି ଆସ, ଏଇଠିକି ଆସ। ମୋର ସୁନାଟା ମତେ ଟିକେ।
ଏଇଠି ତୋର ଅଣ୍ଟା ଲଙ୍କା ଚାଲି, ହଂସ ଉପରେ ଟାଣି, କୋକିଳି ପରି କଣ୍ଠ, ଉଠିଲାନି ମୋର ମେଣ୍ଠ, ଆଉ ମୋ ପେଟ ତଳେ ହୁଏ ଖାଲି କଟ କଟ।
ଏ ଇ ମା, ହେଇଟି ସିରି ସିରି ହୋଇଯାଏ ମୋର ଦେହ, ସଲ ସଲ ହୁଏ ମୋ ଛାତି। ତମ ସହିତ ସେ ଅନ୍ଧାର ଘରେ ଖେଳିବି କିତି କିତି।
ଏଠି ଚାଲ ଯିଆ।
ଏ ଯିବା।
ହଁ,
ହେଇଟି ଏତେ କଥା କହିଲ, ଟିକେ ଟିକେ ହାତ ମାରି ଦେଖୁନ।
ଏଇଠି ମାରିବି ହାତ, ମୁଁ ଆଉ ସମ୍ଭାଳି ପାରିବିନି ଲୋ।
ଏ
ମୋ ପଛୁଆ ପଛୁଆ ମାରିବ ନାତ। ଚାଲ
ହଁ, ଯିବା, ଚାଲ ଥାନା ଭିତରକୁ ଯିବା।
ଯିବା। ଚାଲୁନ, ତୋର ଖାଲି ସଲ ସଲ ଗଲ ଗଲ ଖାଲି ଉଠେଇବି ପକେଇବି ଆଉ କେରେ କେରା କରିବି।
ଯିବା, ହଉ ଚାଲ, ହଉ ଚାଲ।
ମା, ଆଜି ହଉଛି ମୋ ବାସର ରାତି। ଏ କଥା ଭାବିଲା ବେଳକୁ କାହିଁକି ମତେ ଖାଲି କୁତୁ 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 ଲାଗୁଛି। ହେଇଟି ସେ ପାଦ ଚିପି ଚିପି ଆସିବେ, ଆସିକି ମତେ ଜୋର ସେ କୁଣ୍ଢେଇ ଧରିବେ, ମୋର ଏଠି ସେଠି ସବୁଆଡ଼େ ସେ ହାତ ମାରିବେ। ଆଉ ଏସବୁ କଲା ବେଳକୁ ମତେ ଭାରି ଲାଜ ଲାଗିବ। ହେ ସେ ଯାହା ହଉ ନା କାହିଁକି। ହଁ, ଆଉ ଗୋଟେ କଥା, ମୋ ନାଁ ରାତି ଅନ୍ଧୁଣୀ। ଟୁଙ୍ଗୁରୁ ଏ କଥା ଯଦି ଜାଣିବ, ସେ ଯାହା ହଉନା, ମୁଁ ବା ଟୁଙ୍ଗୁରୁର ସାଇଜଟା ଜାଣି ସାରିଛି।
ହାତ ପୁରେଇ ତାଙ୍କ ସାଇଜଟାକୁ ମୁଁ ଧରି ନେବିନି।
ଯା ଶଳା, ଆଜି ମୋର ଚତୁର୍ଥୀ। ରାତିକୁ ଦେଖିଲେ ମତେ ଭାରି ଡର ମାଡ଼େ, କାରଣ ମୁଁ ଶଳାଟି ଆଜନ୍ମ ଅନ୍ଧାର କଣା। ନା ଘର ଯାଏଁ କଷ୍ଟମଷ୍ଟେ ପଳେଇବି, କାହିଁକି ନା ମତେ ମୋ ବାଳାର ବାସ୍ନା ଭଲସେ ଜଣା। ତାପରେ ମୋର ଚଉଠି।
ଇଲୋ ମାଲୋ, ଇଏ ସବୁ କ'ଣ ହେଲା? ରାତି ହେଇଗଲା। ମୁଁ ସେ ଖଟ ପାଖକୁ ଯିବି କେମିତି? କିଏ ନେଇଯିବ ସେ ଖଟ ପାଖକୁ? ନା, ଯେତେ କଷ୍ଟ ହଉ ପଛେ ମୁଁ ସେ ଖଟ ପାଖକୁ ନିହାତି ପହଞ୍ଚିବି। ହଁ, ନିହାତି ପହଞ୍ଚିବି, ନିହାତି ପହଞ୍ଚିବି। ସେ ଯାହା ହଉ ନା କାହିଁକି, ଖଟଟା ମୁଁ ପାଇଛି। ଏ ଖଟ ଉପରୁ ଆଉ ତଳକୁ ଜମା ଯିବିନି। ଯାହା ହବ ଏ ଖଟ ଉପରେ ହବ, ଆଉ ତଳକୁ କାହିଁକି ଯିବି? ହଁ, ଟୁଙ୍ଗୁରୁ ବଳକୁ ମୁଁ ଏଇଠି ଅପେକ୍ଷା କରିବି।
ଲୋ ସବା ଖାଇ ଖଟ ନ ମିଳିଲେ ପଛେ ନାଇଁ, ଲୋ ସବା ଖାଇ ଖଟ ନ ମିଳିଲେ ପଛେ ନାଇଁ, ଚଟାଣରେ ଶୁଆଇବି ଦହି ଦୁଧ ଖୁଆଇବି, ଚଟାଣରେ ଶୁଆଇବି ଦହି ଦୁଧ ଖୁଆଇବି, ଯେବେ କରୁଥିବୁ ତୁ ନାଇଁ ନାଇଁ, ଲୋ ସବା ଖାଇ ଆଜି ମରିବି ଘଇଁ ଘଇଁ। ଇରେ ଶଳା ହଲେଇ ହଲେଇ, ଇରେ ଶଳା ହଲେଇ ହଲେଇ, ଇରେ ବାପା, ଇଏ ମୋର ଏକଇର ବଳା ବେଶୀ କେଶନ ୟା ବହୁଟେ ଆଣିଛି, ହେଲେ କଣ ହବ, କାଳ କୁଷ୍ମାଣ୍ଡକୁ ଦେଖାଯାଉନାହିଁ। ଇଏ ଖଟ ଧରୁ ଧରୁ ଶଳା ରାତି ପାଇ ଯାଇଥିବ। ଏଇ ମୌକା ମୁଁ ଛାଡ଼ିବିନି, ଇଏ କଥାରେ କୁଣ୍ଢେଇ ପକେଇ।
ଏ ଟୁଙ୍ଗୁରୁ, ତମେ ଆସିଛ? ହଉ, ଠିକ ଅଛି, ତମେ ସେଇଠି ଟିକେ ଛିଡ଼ା ହେଲ, ମୁଁ ତମକୁ ଗୋଟାଏ ମୁଣ୍ଡିଆ ମାରିଦିଏ। ଏ ମା, ମତେ ନା ଆଜି ରାତି ପାଇଁ ମୋ ଦେହଟା କାହିଁକି କେମିତି କେମିତି ଲାଗି ଖାଲି ଖପ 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 କରିବାକୁ ଇଚ୍ଛା ହେଲାନି।
ଇରେ ସଲେଇ ସଲେଇ, ଇଏ ସେଇଟା ଅନ୍ଧାର କଣାକୁ ଏଇଟା ଅନ୍ଧାର କାଣି, ମୋର ତ କଚେ ପୁଅ ପାନ ବାହାର।
ତମେ ଶୀଘ୍ର। ଆରେ, ତମେ ସେଠି କ'ଣ ଛିଡ଼ା ହେଇ କଥା ହଉଛ? ଆରେ, ମୋ ପାଖକୁ ଆସୁନ।
ରେ ଶଳା, ଏ ମୁଁ କଣ କରିବି ରେ? ଇଡିଲିକୁ ଖାତା ନାହିଁ ବିରିକୁ। ଏଇ ମୌକା ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରିବି ନାହିଁ। ଏ କହିଲେ ବଳା ବେଶୀ କେସନ ନାହିଁ, ବୋଉ ମୋର ଏଇଠେ ହଉଛି କାଲି ହାଇଁ ପାଇଁ ନା, ଏ ମୌକା ଛାଡ଼ିବିନି, କୁଣ୍ଢେଇ ପକେଇବି, ଚୁଚୁମି ଦେବି, କାମୁଡ଼ିବି।
ଟୁଙ୍ଗୁରୁ, ତମ ପାଟିଟା କାହିଁକି ଖାଲି ଗୋବରିଆ ଗୋବରିଆ ଖାଲି ଗନ୍ଧ ହେଇଯାଉଛି? ଆଜି ହଉଛି ପରା ଆମ ବାସର ରାତି।
ତମେ କ'ଣ ଆଜି ଭଳି ଥରେ କଚ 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 କରି ବ୍ରଶ କରିନ? ଆଉ ତା ଛଡ଼ା ହଁ, ତମ ଦେହଟା ବି କାହିଁକି ଗୋଟେ ଖାଲି ପଙ୍କୁଆ ପଙ୍କୁଆ ଗନ୍ଧ ହଉଛି।
ଇଏ ବାପା ଇଏ।
ସେ ଯାହା ହଉ ନା କାହିଁକି, ଆଜି ହଉଛି ଆମ ବାସର ରାତି, ତମେ ଟିକେ ସଫା ହେଇକି ବେଡକୁ ଆସିନଥା। ଛି ଛି, କି ଗନ୍ଧ!
ଇରେ ଶଳା ହଲେଇ ହଲେଇ ଶଳା, ଏ ମାଇକିନା କଣ କହୁଛି? ମୋର ଗନ୍ଧ ହଉଛି। ଶଳା ଧରୁ ଧରୁ ଖାଲି ଛିଟିକି ଯାଉଛି। ନା, ଛାଡ଼ିବିନି ଆଜି, କୁଣ୍ଢେଇ କରି ମୁଁ ହସିବି।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା। ବାଳା, ମୋ ଗଳା ମାଳା ମାଳା। ଆରେ ଏଠି କଣ କିଏ ନାହାନ୍ତି? କଣ କିଏ ଗୋଟେ ଚୁଚୁମୁଚି ଆଉ ଶଳା ବିଲେଇ ଦୁଧ ଟେକିରୁ ବିଲେଇ ଦୁଧ ପିଉନି ତ? ବାଳା ବାଳା, ମୋ ଗଳା ମାଳା ଗଳା ମାଳା। ଶଳା ବୁଆ ବିରାଡ଼ିଟା ପଦେ ପଶି ଯାଇଛି ଆଉ ଶଳା ଦୁଧ ତ ଯାହା ପିଇବ ପିଇବ, କାମୁଡ଼ିକି ଶିଖା ବି ଛିଡ଼େଇ ଦବ। ଛେ ବାଳା,
କି ଶାନ୍ତି, କି ଆରାମ! ପ୍ରଥମେ ପ୍ରଥମେ ମୋତେ ଭାରି ଡର ଲାଗୁଥିଲା, କିନ୍ତୁ ତାପରେ ମୋତେ ଭାରି ଆରାମ ଲାଗୁଛି।
କି ସୁଖ ପାଇଲ ବାଳା?
ଏଇଠି ମଲା, ତମେ ସେଇଠି କ'ଣ ଛିଡ଼ା ହେଇଛ? ତମେ ଯାଉନ, ଟେବୁଲ ଉପରେ କ୍ଷୀରଟା ରଖିଦେଇଛି, ତମେ ସେ କ୍ଷୀରଟାକୁ ପିଇଯାଅ। ଆରେ ଯାଅ କହୁଛି। ହଁ, ତମେ ନା ଦେଖିବାକୁ ଟୋଙ୍ଗର ସିନା ଛୋଟ, ହେଲେ ତା ମାଡ଼ ପରା ଖାଲି ପ୍ରବଳ ପ୍ରବଳ ପ୍ରବଳ। ଆহ, କି ମଜା, କି ଶାନ୍ତି, କି ଆରାମ! ହେଲେ
କି ସୁଖ ପାଇଲ ବାଳା?
ଏଇଠି ତମେ ଯାଉନ। ଆରେ ତମକୁ ହାଲିଆ ଲାଗୁଥିବ, ଟେବୁଲ ଉପରେ କ୍ଷୀରଟା ରଖିଛି, ଯାଇ କ୍ଷୀରଟାକୁ ପିଇଯାଅ।
ହିରେ, ମୁଁ ଯବାନ ଟୋକାଟା, ମତେ କାହିଁକି ହାଲିଆ ଲାଗିବ?
ମଲା,
ପାହାଡ଼ ତାଡ଼ିବି, ହାଲିଆ କଣ?
ମଲା, ତମେ ଏମିତି କ'ଣ କହୁଛ? ସବୁ ଯାକ ପରା ତମର, କହିବାକୁ ମତେ ଲାଜ ଲାଗୁଛି ଲୋ ମା, ମାନେ ସବୁ ଯାକ ବଳ ପରା ମୋ ଦେହକୁ ଟ୍ରାନ୍ସଫର ହେଇଯାଇଛି।
ବାଳା,
ମତେ ଭାରି ହାଲିଆ ଲାଗୁଛି। ଆଉ ତମକୁ ହାଲିଆ ଲାଗୁନି? କହୁଛ କଣ ନା ପାହାଡ଼ ଟେକି ଦେବି।
ବାଳା, ମୋ ଗଳା ମାଳା, ଆସ ଏଇଠୁ ମତେ କୁଣ୍ଡେଇ ପାଛୋଟି ନିଅ ବାଳା।
ନାଇଁ ବାବା, ନାଇଁ ନାଇଁ ବାବା। ମଲା, ତମେ ସେମିତି କୁହନି, ମତେ ନା ଭାରି ହାଲିଆ ଲାଗୁଛି, ମୁଁ ଆଉ ପାରିବିନି। କିଏ କହୁଥିଲା ତମକୁ ଏତେ ପରିଶ୍ରମ କରିବା ପାଇଁ? ହଁ,
ଇରେ ଶଳା, ମତେ ତ କିଛି ଦେଖାଯାଉନି, ମୁଁ ଖଟ ଯାଇ ଯିବି କେମିତି?
ଆରେ ତମେ ସେଠି ଛିଡ଼ା ହେଇଛ କାହିଁକି? ଆରେ ଆସୁନ ଖଟକୁ ଶୋଇବା।
ତମେ ସେଠି ଛିଡ଼ା ହେଇ କାହା ସହିତ ଗପୁଛ? ହଁ।
ବାଳା, ମୋ ଗଳା ମାଳା, ଆସ, ମତେ ଆଲିଙ୍ଗନ କରି ତମ ପାଖକୁ ନେଇଯାଅ ବାଳା।
ନାଇଁ ବାବା ନାଇଁ, ମୁଁ ଜମା ପାରିବିନି। ମୋ ଅଣ୍ଟା, ପିଠି, ଛାତି ସବୁ ଖାଲି ପେନ୍ ହେଇଯାଉଛି ଲୋ ବୋଉ। ଆଉ ଗୋଟେ କଥା, ଯୋଉ ଜାଗାଟା ନ ପଡ଼ିବା କଥା ସେ ଜାଗାଟା ତ ଖାଲି ପଡ଼ି ଯାଉଛି।
ଇରେ, ମୁଁ ତ ଏଯାଏଁ କିଛି କରିନି, ମୋର ତ ଅନ୍ଧାର, ତମର ଜଳିଲା କେମିତି?
ମଲା, ତମେ ସେଇଠି ଛିଡ଼ା ହେଇ ଗପୁଥାଅ, ମୁଁ ଯାଉଛି ଶୋଇବି। ତମେ ସେଇଠି ଛିଡ଼ା ହେଇ ଯାହା ସହିତ ଗପିବା କଥା ଗପ, ମୁଁ ଆଉ ଜମା ଖଟରୁ ଓହ୍ଲେଇବିନି, ମୁଁ ଶୋଇଲି।
ନା, ଏ ମାଇକିନା ଲୋକ ଶୁଣିବା ଲୋକ ନୁହଁ, ବରଂ ଏଇଠି ପରିସ୍ରା କରି ମୁଁ ବି ଶୋଇପଡ଼େ, ସକାଳୁ ସକାଳୁ ତା କଥା ବୁଝେ।
ଏ ଟୁଙ୍ଗୁରୁ, ଏଇଟା କଣ? ହଁ, ମୋ ଦେହ ସାରା ଏସବୁ କଣ ଢାଳିଦେଲ? ଖାଲି ଗରମ ପାଣିକୁ ଖାଲି ଲୁଣିଆ ଲୁଣିଆ ଗାରୁଆ ଗାରୁଆ ଲାଗୁଛି, ଏଇଟା କଣ?
ଇରେ ଶଳା, ଇରେ ଶଳା, ଖଟ ଉପରେ ଢାଳିଦେଲି କିଓ? ନାଇଁ ନାଇଁ, ଏଇଟା ଆମର ନୂଆ ପ୍ରଡକ୍ଟ କୋଲ୍ଡ ଡ୍ରିଙ୍କସଟା।
ତା ମାନେ ଏଇଟା କଣ? ଏତେ ଗରମ ଆଉ ତାପରେ ପୁଣି ଏତେ ଖାରୁଆ ଖାରୁଆ ଲାଗୁଛି।
ନାଇଁ ନାଇଁ, ଏଇଟା ଗୋଟେ ନୂଆ ପ୍ରଡକ୍ଟ କୋଲ୍ଡ ଡ୍ରିଙ୍କସଟା, ୟା ନାଁ ହେଲା ମୂତ୍ର ନାଡୁ କୋଲ୍ଡ ଡ୍ରିଙ୍କସ। ଚାଟି ଦିଅ, ଚାଟି ଦିଅ, ଦେହ ପାଇଁ ହିତକାରକ।
ଓ, ଏଇଟା ତା ମାନେ ମାର୍କେଟକୁ ନୂଆ କରି ବୋଧେ ପ୍ରଡକ୍ଟଟା ଲଞ୍ଚ କରିଛି।
ହଁ ପରା।
ହଉ, ଆସୁନ, ଆସ।
କହୁନ, କୁହ।
ଆସୁନ, ଆସ।
ଆସୁଛି।
ଟୁଙ୍ଗୁରୁ, ଆରେ ମୋ ପାଖକୁ ଆସୁନ।
ବାଳା, ଆସୁଛି ପରା ବାଳା।
ଆବେ ସାଲା ବୈଶାଖ ବରାଳ, ସାଲା ବୈଶାଖ ବରାଳ, କେଉଁଠି ଲୁଚୁ ବାହାରେ ଆବେ ହାରାମଜାଦା। ତୁ ମୋ ଭଉଣୀ ଜୀବନକୁ ବର୍ବାଦ କରିଦେଇଛୁ। ପାଞ୍ଚ ପାଞ୍ଚଟା ଝିଅକୁ ବାହା ଥିବା ବର ସହିତ ବାହା ଦେଇ ମୋ ଭଉଣୀ ଜୀବନ ବର୍ବାଦ କରିଦେଛୁ। ମୁଁ ତ ଛାଡ଼ିବିନି ହାରାମଜାଦା, ମୁଁ ତ ଛାଡ଼ିବିନି।
ଓହୋ, କାହିଁକି ଏତେ ଜୋରେ ପାଟି କରୁଛ ଶୁଣେ?
ମୋ ବିଷୟରେ ତୁମର ଜାଣିବା ଦରକାର ନାହିଁ, ମୋ ବିଷୟରେ ତୁମର ଜାଣିବା ଦରକାର ନାହିଁ।
ତମ ଉଦ୍ଦେଶ୍ୟଟା କ'ଣ?
ମୋର କିନ୍ତୁ ସେ ବୈଶାଖ ବରାଳ ଦରକାର।
ବୈଶାଖ ଦରକାର? ଏ ଶୁଣ, ସେ ବି ମତେ ଜୋର ଜବରଦସ୍ତି ଏଠି ବାନ୍ଧିକି ପକେଇଛି। ମୋ କଥା ମାନ, ମତେ ଟିକେ ଏଠି ରାସ୍ତା ଦେବ, ମୁଁ ଏ ଘରୁ ବାହାରିକି ଯିବା ପାଇଁ। ପ୍ଲିଜ ତମେ ମତେ ଟିକେ ସାହାଯ୍ୟ କର।
ଆରେ ୱା, ଚମତ୍କାର କଥା। ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଛି ସେ କଥା ନ ଜାଣି କ'ଣ ନା ମତେ ଉଦ୍ଧାର କର। ତା ଛଡ଼ା ତମେ ବୈଶାଖ ବରାଳ ଲୋକ, ମୁଁ ତୁମକୁ କ'ଣ ବା ଉଦ୍ଧାର କରିବି?
ଏ ତମର ସେ ରୂପ, ତମର ସେ ଯୌବନ, ତମର ସେ ଦେହ, ମତେ ପୁରା ପାଗଳ କରିଦଉଛି। ଏଇ ଆସ ନା, ଆରେ ମୋ ଦେହ ସହିତ ଦେହ ଥରେ ମିଶେଇ ଦିଅ ନା, ଦେଖିବ ଭାରି ଆରାମ ଲାଗିବ। ଆଉ ତାପରେ ଆମେ ଦି ଜଣ ଯାଇ ସେ ଅନ୍ଧାରୀ କୋଠରୀ ଭିତରେ ମିଶିଯିବା। ଆରେ ଆସ, ଆରେ ଆସ, ଆରେ ଆସ ନା।
ବନ୍ଦ କର, ବନ୍ଦ କର, ବନ୍ଦ କର କହୁଛି। ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା, ତା ଛଡ଼ା ଅଧେ ବି ଦେଖା ନାହିଁ। ହଠାତ୍ ତୁମର ମୋ ପ୍ରତି ଏତେ ଭଲ ପାଇବାର ଆକର୍ଷଣ, ତାର ମାନେ ମୁଁ କିଛି ବୁଝିପାରୁନି।
ଏ ସତ କହୁଛି, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ଆରେ ଆସ, ଆରେ ଆସ, ଆରେ ଆସ ନା। ଏଇ ଗୋଟେ ମୁହୂର୍ତ୍ତ ବି ଅଲଗା ରହିପାରିବିନି। ତମର ସେ ଦେହର ବାସନା ମତେ ଆଜି ପାଗଳ କରିଦଉଛି। ଏଇ ଆରେ ଆସ ନା।
ଦୂରେଇ ରୁହନି। ଆରେ ଆସ ଆସ ପରେ କହୁଛି।
ଆରେ କଣ ହେଇଛି ଡୋନା, ଏମିତି କାନ୍ଦୁଛ କାହିଁକି?
ଏଇ ଲୋକଟା ମତେ ଅନ୍ଧାରରେ ରଖି ମୋ ଇଜ୍ଜତ ନେବାକୁ।
ନା, ମିଛ କଥା। ବୈଶାଖ ପଟ୍ଟନାୟକ, ତୁ you bloody ତାହେଲେ ଏଠି ପରେ ଗୋଟେ ଚାଲ। ଏତେ ମାନେ ପାଖରେ ରଖି ତୁ ଗୋଟେ ଚାଳନା କରୁଛୁ। ମୁଁ ତ ଛାଡ଼ିବିନି ହାରାମଜାଦା, ଛାଡ଼ିବିନି।
ଏଇ, ସୀତା ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ ଆଡହ ଡହ ତତଲା ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା ସେ ଶଳାଟା ତିନି ପାଞ୍ଜିରୁ ଗଲା। ଆବେ, ଯୋଉ ନିଆଁ ତୁ ଦେହରେ ଲଗେଇଛୁ ସେଇ ନିଆଁକୁ ତୁ ହିଁ ଲିଭେଇବୁ। ଏ ଦେଖ, ମୋ ଚାମର ଚାରିପଟେ ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରା। ତୁ କିନ୍ତୁ ସାଂଘାତିକ ଭାବରେ ଫସିଗଲୁ। ଏଣିକି ଡୋନା ତୋର ନୁହଁ ବୋଲି ଏ କଥାକୁ ତୁ ଅସ୍ୱୀକାର କରିପାରିବୁ ତ?
ନା, ମିଛ କଥା, ଏ କେବେ ହୋଇପାରେ ନା। ଛୋଟ ଆକ୍ଟିଂ କରି ତୁ।
ଦୁନିଆକୁ ଚକମା ଦେଖେଇ ରାଜ କରି ଚାଲିଛି ରାଜ। ହେଲେ ବିବେକ, ଓ କିନ୍ତୁ ଭଉଣୀ ବର୍ବାଦର ପ୍ରତିଶୋଧ ନେବାକୁ ଆସି ଶଳା ସାଂଘାତିକ ଭାବରେ ଫସିଗଲୁ। ଯେତେ ଚେଷ୍ଟା କଲେ ବି ଆଉ ମୁକୁଳି ଯାଇପାରିବ।
ବୈଶାଖ ପଟ୍ଟନାୟକ, ଆଜି ସିନା ବିବେକ ଦେହର ମିଛ କଳଙ୍କର ପାଠ ଲଦି ଦେଲୁ, ହେଲେ ସମୟ ଆସିବ ଏ ବିବେକ କଡ଼ା ଖଣ୍ଡ ଧରେ ହିସାବ କରିବ, ହିସାବ କରିବ।
କଡ଼ା କଣ୍ଡା କରି ହିସାବ ଆଦାୟ କରିବ। ସତରେ ଡୋନା, ତମେ ମୋ ଗ୍ୟାଙ୍ଗରେ କାମ କରିବାକୁ ଏକଦମ ଫିଟ୍।
ଆରେ ବାବା, ତମେ ସତ କହୁଛ?
ଆରେ ଶଳା ବିବେକଟାକୁ ଏମିତି ଭାବରେ ଫସେଇ ଦେଲ ଯେ ଶଳାଟା ସାରା ଜୀବନ ମରି ମରି ବଞ୍ଚିବ।
Really sir, you are a